ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦାନିଏଲ 6 ପର୍ବ 16 ପଦ। ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ ତୁମ୍ଭକୁ ଉଦ୍ଧାର କରିବେ। ଦାନିଏଲ ପ୍ରଥମ ଅଧ୍ୟାୟରୁ ଯଦି ଆମେ ପଢ଼ିବା ହେଲେ ତାଙ୍କ ଜୀବନଠାରୁ ଆମେ ଅନେକ ବିଷୟ ଶିକ୍ଷା ଲାଭ କରିହେବ। ଆଜି ଦାନିଏଲ 6 ଅଧ୍ୟାୟରେ ଯେଉଁ ଘଟଣା ଅଛି, ସେହି ବିଷୟରେ ଆମେ ଅଧ୍ୟୟନ କରିବା। ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ଦାରିୟବସ ରାଜା ଦାନିଏଲଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କଲା। ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳମାନେ ରାଜକର୍ମ ବିଷୟରେ ଦାନିଏଲଙ୍କୁ ଦୋଷ ଧରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେମାନେ କିଛି ମଧ୍ୟ ପାଇପାରିଲେ ନାହିଁ, କାରଣ ଦାନିଏଲ ବିଶ୍ୱସ୍ତ ଥିଲେ। ତାଙ୍କର କୌଣସି ଭ୍ରାନ୍ତି, କୌଣସି ଭୁଲ ଅପରାଧ ଦେଖାଗଲା ନାହିଁ। ସେଥିପାଇଁ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାକୁ ଦୋଷ ଧରିବା ପାଇଁ କୁମନ୍ତ୍ରଣା କଲେ। ସମସ୍ତେ ଏକତ୍ର ହୋଇ ରାଜା ନିକଟରେ ଯାଇ ଏହି ପ୍ରକାର କହିଲେ, ରାଜ୍ୟର ଅଧ୍ୟକ୍ଷଗଣ, ମନ୍ତ୍ରୀ, କ୍ଷିତିପାଳଗଣ, ଆମ୍ଭେମାନେ ସମସ୍ତେ ମନ୍ତ୍ରଣା କରିଛୁ, ଏକ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ଆମ୍ଭେମାନେ ବିଚାର କରୁଅଛୁ। ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ସେମାନେ ରାଜାଙ୍କୁ ବିନତି କଲେ, ଏହି ନିଷେଧ ବିଧି ଯେପରି ପରିବର୍ତ୍ତିତ ନ ହୁଏ, ଏଥିପାଇଁ ରାଜା ଏହା ସ୍ଥିର କରନ୍ତୁ ଓ ଏହି ଲେଖାରେ ସ୍ୱାକ୍ଷର କରନ୍ତୁ ବୋଲି ସେମାନେ ବିନତି କଲେ। ତେଣୁ ରାଜା ସେହି ନିଷେଧ ବିଧିରେ ସ୍ୱାକ୍ଷର କଲେ। ଏହି ନିଷେଧ ବିଧି ବିଷୟରେ ଦାନିଏଲ ଜାଣିଲେ, କିନ୍ତୁ ଜାଣିଲା ପରେ ମଧ୍ୟ ତାଙ୍କ କୋଠରୀର ଝରକା ଜେରୁସାଲେମ ଆଡ଼େ ମେଲା ଥିଲା। ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁପାତି ପ୍ରାର୍ଥନା କଲେ। ସେହି ଲୋକମାନେ ସମସ୍ତେ ଏକତ୍ର ହୋଇ ଦାନିଏଲଙ୍କୁ ଈଶ୍ୱରଙ୍କ ନିକଟରେ ନିବେଦନ କରିବାର ଦେଖିଲେ। ସେମାନେ ରାଜାଙ୍କ ନିକଟକୁ ଯାଇ ଦାନିଏଲଙ୍କ ବିଷୟରେ କହିଲେ, ରାଜା, ଦାନିଏଲ ଆପଣଙ୍କୁ କିମ୍ବା ଆପଣଙ୍କ ସ୍ୱାକ୍ଷରିତ ନିଷେଧ ପତ୍ରକୁ ସେ ମାନ୍ୟ କରେ ନାହିଁ। ସେ ଦିନ ମଧ୍ୟରେ 3 ଥର ପ୍ରାର୍ଥନା କରେ। ରାଜାଙ୍କ ନିକଟରେ ସେମାନେ ଅଭିଯୋଗ କଲେ। ଯେତେବେଳେ ରାଜା ଏହି କଥା ଶୁଣିଲା, ସେ ଅତିଶୟ ଅସନ୍ତୁଷ୍ଟ ହେଲା, କାରଣ ସେ ଦାନିଏଲଙ୍କୁ ଭଲ ପାଉଥିଲା। ସେଥିପାଇଁ ଏହି ଦଣ୍ଡରୁ ରକ୍ଷା କରିବା ପାଇଁ ସେ ମନୋଯୋଗ କଲା। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା କଲା, କିନ୍ତୁ କିଛି ସାହାଯ୍ୟ କରିପାରିଲା ନାହିଁ। ସେମାନେ ଦାନିଏଲଙ୍କୁ ଆଣି ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ। ସେତେବେଳେ ରାଜା ଦାନିଏଲଙ୍କୁ ଏ କଥା କହିଲା, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ ତୁମ୍ଭକୁ ଉଦ୍ଧାର କରିବେ। ସେ ଜଣେ ବିଜାତୀୟ ରାଜା ହୋଇଥିଲେ ମଧ୍ୟ ଈଶ୍ୱରଙ୍କ ପ୍ରତି ଏହି କଥା ସେ କହିଲେ, ମାନେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଅନ୍ୱେଷଣକାରୀମାନଙ୍କୁ ସୁରକ୍ଷା କରିବେ ବୋଲି ସେ ଟିକେ ବିଶ୍ୱାସ କରୁଥିଲେ। ପ୍ରଭାତରେ ସେ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ଦାନିଏଲ ମରିଯାଇଥିବ ବୋଲି ସେ ଭାବିଲା ନାହିଁ। ସେଇ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ସେ ବହୁତ ବିଳାପ ସ୍ୱରରେ ଡାକିଲା, ଆଉ ସେ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି। ହେଲେ ଅନ୍ୟମାନେ ସମସ୍ତେ କ'ଣ ଭାବିଥିବେ, ଆମେମାନେ ଦାନିଏଲଙ୍କୁ ସିଂହମାନଙ୍କ ଗର୍ତ୍ତରେ ଆମେ ପକାଇ ଦେଇଛୁ, ସେ ଏତିକି ବେଳେ ସେ ମରିଯାଇଥିବ ବୋଲି ସମସ୍ତେ ଖୁସି ହେଇଥିବେ। କିନ୍ତୁ ରାଜାଙ୍କ ମନରେ ଟିକେ ଆଶା ଥିଲା, ମୁଁ ଆଉ ଥରେ ଦାନିଏଲଙ୍କ ସ୍ୱର ଶୁଣିବି ବୋଲି। ହେଲେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜ, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି। ଯେତେବେଳେ ଦାନିଏଲଙ୍କ ଏହି ସ୍ୱର ଶୁଣିଲା, ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ସେହି ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା। ତହୁଁ ଦାନିଏଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କିଛି ମଧ୍ୟ କୌଣସି ପ୍ରକାର କ୍ଷତି ନଥିଲା। ତାପରେ ରାଜା ଯେଉଁମାନେ ଦାନିଏଲଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ, ସେମାନଙ୍କର ପରିବାର ସହିତ ଆଣି ସିଂହମାନଙ୍କ ଗର୍ତ୍ତରେ ପକାଇବାକୁ ଆଜ୍ଞା ଦେଲେ। ସେମାନେ ଗର୍ତ୍ତର ତଳ ଭାଗରେ ନ ପଡ଼ୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କ ଅସ୍ଥି ସବୁ ଚୂର୍ଣ୍ଣ କଲେ। ଦାନିଏଲ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲେ। ସେ ତାଙ୍କର ନିଜର ଜୀବନ ପାଇଁ, ନିଜର ଜୀବନ ବଞ୍ଚାଇବା ପାଇଁ ଈଶ୍ୱରଙ୍କୁ ଅସ୍ୱୀକାର କଲେ ନାହିଁ। ଆମ୍ଭମାନେ ମଧ୍ୟ ଦାନିଏଲଙ୍କ ପରି ଜୀବିତ ପରମେଶ୍ୱରଙ୍କୁ ସେବା କରୁଛୁ, ତାଙ୍କର ଅନ୍ୱେଷଣ କରୁଛୁ। ଆମ୍ଭମାନଙ୍କ ପାରିବାରିକ ଜୀବନରେ, ଆମ୍ଭମାନଙ୍କର ବ୍ୟବସାୟରେ, ଆମ୍ଭମାନେ କାର୍ଯ୍ୟ କରିବା କ୍ଷେତ୍ରରେ ଏପରି ଦାନିଏଲଙ୍କ ପରି ସାକ୍ଷ୍ୟମୟ ଜୀବନ କାଟିବାର ଆବଶ୍ୟକ ଅଟେ। କେହି ଦୋଷ ଧରିବାକୁ ଆମେ ସ୍ଥାନ ଦେବା ନାହିଁ। ଯଦି କେହି ଆମ୍ଭମାନଙ୍କ ବିରୁଦ୍ଧରେ କିଛି ଦୋଷ ଧରନ୍ତି, ହେଲେ ଯଦି ଏଠା ଠିକ୍ ହେଇଥିବ, ହେଲେ ଆମ୍ଭମାନେ ନିଜେ ସୁଧାରିବାକୁ ପଡ଼ିବ। ଯଦି ଆମଠାରେ କିଛି ଭୁଲ ନାହିଁ, ଯଦି ସେମାନେ ବିନା କାରଣରେ ଆମକୁ ଦୋଷୀ କରନ୍ତି, ହେଲେ ସଦାପ୍ରଭୁ ସେଥିରୁ ରକ୍ଷା ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ସଦାପ୍ରଭୁଙ୍କ ସହିତ ଦାନିଏଲଙ୍କର ଯେଉଁ ସମ୍ପର୍କ ଥିଲା, ସେହି ସମ୍ପର୍କ ଦାନିଏଲଙ୍କୁ ରକ୍ଷା କଲା। ଆଜି ଆମ୍ଭମାନେ ଈଶ୍ୱରଙ୍କର ସନ୍ତାନ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନେ ପିତା ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଛୁ। ତାହାଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କ ଆଜି ଆମ୍ଭମାନଙ୍କୁ ସୁରକ୍ଷା କରିବ। ସଦାପ୍ରଭୁ ଆପଣା ଦୂତମାନଙ୍କୁ ପଠାଇ ଆମ୍ଭମାନଙ୍କୁ ରକ୍ଷା କରିବେ। ଆଜି ଯଦି ଆପଣ ଦାନିଏଲଙ୍କ ପରି ଅବସ୍ଥାରେ ଅଛନ୍ତି, ବିନା କାରଣରେ କେହି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଅଛନ୍ତି, କିଛି ପେଟିସନ ଲେଖିଅଛନ୍ତି, ହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ। ସଦାପ୍ରଭୁଙ୍କଠାରେ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କର ସେବା କରୁଛନ୍ତି, ସେହି ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ଏହି ଜଗତ ହୁଏତ ଆମମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇ ପାରିବ, ସେଥିରେ ଆମ୍ଭମାନଙ୍କର କିଛି କ୍ଷତି ହେବ ନାହିଁ, କାରଣ ସଦାପ୍ରଭୁ ଆମ ସପକ୍ଷରେ ଅଛନ୍ତି। ତାଙ୍କର ସୈନ୍ୟ ଦଳ, ତାଙ୍କର ଦୂତଗଣ ଆମ୍ଭମାନଙ୍କ ପାଇଁ ସେବା କରିବେ। ମୁଁ ତ ସଦାପ୍ରଭୁଙ୍କୁ ଏତେ ଅନ୍ୱେଷଣ କରିଥିଲି, ମୁଁ ପ୍ରତିଦିନ ବାଇବେଲ ପଢ଼ିଲି, ପ୍ରାର୍ଥନା କଲି, କିନ୍ତୁ ସଦାପ୍ରଭୁ ମୋତେ ଉଦ୍ଧାର କଲେ ନାହିଁ, ମୁଁ ଏହି ସମସ୍ୟାର ସମ୍ମୁଖୀନ ହୋଇଛି ବୋଲି ଆପଣ ତାହାଙ୍କ ବିରୁଦ୍ଧରେ ବଚସା କରନ୍ତୁ ନାହିଁ। ଦାନିଏଲ କିଛି ତାଙ୍କ ବିରୁଦ୍ଧରେ କହିଲେ ନାହିଁ। ମୁଁ ତ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲି, ସେ କାହିଁକି ମୋତେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କରିବାକୁ ଦେଇଦେଲେ ବୋଲି ସେ କିଛି ମଧ୍ୟ କହିଲେ ନାହିଁ। ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସେ ବିଶ୍ୱାସ କରିଥିଲେ, ସେହି ବିଶ୍ୱାସ ତାଙ୍କୁ ସୁରକ୍ଷା କଲା। ଆଜି ଆମ୍ଭମାନେ ମନ୍ଦରେ ପରିପୂର୍ଣ୍ଣ ହୋଇଥିବା ଜଗତରେ ହିଁ ଆମେମାନେ ବାସ କରୁଛୁ। ମିଛ କହିବା ଲୋକ ଅନେକ ଅଛନ୍ତି। ଈଶ୍ୱରଙ୍କ ପରାୟଣ ଜୀବନ ନିମନ୍ତେ ଆମ୍ଭମାନଙ୍କୁ ତାଡ଼ନା କରିବାକୁ, ନିନ୍ଦା କରିବାକୁ ଅନେକ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସୁରକ୍ଷା କରିବେ। ଯେକୌଣସି ସିଂହ ମଧ୍ୟ ଆପଣଙ୍କୁ କ୍ଷତି କରିପାରିବ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆପଣଙ୍କୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ସେହି ସିଂହମାନଙ୍କ ଗର୍ତ୍ତରେ ସେ ଅଛନ୍ତି। ଏଥିରେ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା, ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ପବିତ୍ର ବାକ୍ୟରୁ ଆମ୍ଭମାନଙ୍କୁ ତୁମେ ଆଜି ଯେଉଁ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ମନୋନୀତ କରିଅଛ ପ୍ରଭୁ, ତୁମର ସେବା କରିବାକୁ, ତୁମର ସନ୍ତାନ ହୋଇ ବଞ୍ଚିବାକୁ ଆମ୍ଭମାନଙ୍କୁ ତୁମେ ମନୋନୀତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ଅଭିଯୋଗ କରାଯାଇଛନ୍ତି, ନିନ୍ଦା ତାଡ଼ନା ପାଇଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେମାନଙ୍କର ଏହି ପରିସ୍ଥିତିକୁ ତୁମେ ପରିବର୍ତ୍ତନ କର ପ୍ରଭୁ। ପ୍ରଭୁ, ତୁମେ ଯେପରି ଦାନିଏଲଙ୍କ ଜୀବନରେ କାର୍ଯ୍ୟ କରିଥିଲ, ସେପରି ପ୍ରଭୁ ଏହି ଭାଇ ଭଉଣୀମାନଙ୍କର ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ପ୍ରଭୁ ତୁମରି ଶକ୍ତି, ତୁମରି ବଳ ଦେଖିବାକୁ ତୁମେ ଦିଅ ପ୍ରଭୁ। ତାଙ୍କ ଜୀବନ ଦେଇ ତୁମେ ମହିମାନ୍ବିତ ହୁଅ ପ୍ରଭୁ। ଆମେ ଯେ ତୁମର ସନ୍ତାନ ହୋଇଛୁ, ସଦାପ୍ରଭୁଙ୍କର ଲୋକ ହୋଇଛୁ, ଏହା ସମସ୍ତଙ୍କ ସାମ୍ନାରେ ଆମେ ଯେପରି ସାକ୍ଷ୍ୟ ଦେଇପାରିବୁ, ସେଥିପାଇଁ ମଧ୍ୟ ଆମମାନଙ୍କୁ ତୁମେ ସାହସ ଦିଅ ପ୍ରଭୁ। ଆମେମାନେ ଯେପରି କାହାକୁ ଭୟ ନ କରି ତୁମରି ଉପାସନା ଆରାଧନା କରିପାରିବୁ, ତୁମର ସେବା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ନିଜର ଜୀବନ ଦେଇଅଛ। ଆମେ ଯେପରି ତୁମର ଏହି ପ୍ରେମକୁ ବୁଝିପାରିବୁ ଆଉ ତୁମରି ନାମର ଗୌରବ ନିମନ୍ତେ ବଞ୍ଚିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆଜିର କାର୍ଯ୍ୟକ୍ରମରେ ଆମ୍ଭମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ପ୍ରଭୁ, ଆମମାନଙ୍କର ପରିବାର ପିଲାମାନଙ୍କ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରଭୁ, ଆମେ ଯାହା କରିଲେ ମଧ୍ୟ ପ୍ରଭୁ, ତୁମର ନାମର ଗୌରବ ନିମନ୍ତେ କରିବାକୁ ଆମମାନଙ୍କୁ ତୁମେ ଶିଖାଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तेरा परमेश्वर जिसकी तू नित्य उपासना करता है वही तुझे बचाए। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।